ନମସ୍କାର ଆଜ୍ଞା, ନୂଆ ଭିଡ଼ିଓ ସାଙ୍ଗେ ଡିଏନ୍ଏ ଚ୍ୟାନେଲ୍ ଥ୍ରୋରୁ ଆପଣମାନଙ୍କୁ ସ୍ୱାଗତ। ଲେବର କାର୍ଡ଼ ଡାଉନଲୋଡ୍ କରବାର ଫୁଲ୍ ପ୍ରୋସେସଟା ଭିଡ଼ିଓରେ ଜାନମା ଆଜ୍ଞା। ତାର ଆଗରୁ ଯଦି ଆମର ଚ୍ୟାନେଲ୍କେ ଆପଣମାନେ ନୂଆ କରି ଆଇଛନ୍, ନୂଆ ଦେଖୁଛନ୍, ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍କେ ଦବେଇ ଦଉନ୍, ଯେନ୍ ବି ନୂଆ ଭିଡ଼ିଓ ଆନମୁ ଆପଣଙ୍କ ପାଖେ ପହଲା ପହଞ୍ଚିବା। ଭିଡ଼ିଓକେ ଆଗକେ ନେବାର ଆଗରୁ ମୁଁ ଆପଣମାନଙ୍କୁ କହି ରଖୁଛେ, ଯଦି ଆପଣମାନେ କମେଣ୍ଟ କରିବେ ଲେବର କାର୍ଡ଼ ନୂଆ ଆପ୍ଲାଏ କରବାର ଭିଡ଼ିଓଟା ମୁଁ ଆଣିକରି ଆସମି। ଆଉ ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ କଥା ଅଛି ଆଜ୍ଞା, ବହୁତ ଲୋକଙ୍କ ଲେବର କାର୍ଡ଼ ରିଜେକ୍ଟ ହେଇଯାଇଛି ଆଜ୍ଞା। ଯଦି ବେଶୀ ବର୍ଷ ଆପଣ ଯଦି ରିନ୍ୟୁଆଲ୍ ନାଇଁ କରିବେ, ଆପଣଙ୍କର ଲେବର କାର୍ଡ଼ ରିନ୍ୟୁଆଲ୍ ହେବାର ଚାନ୍ସ ଥିସି ହିଁ ହେଇଯାଏସି। ତ ରିଜେକ୍ଟ ହେଇଗଲା ଲେବର କାର୍ଡ଼କେ ଆମେ କେନ୍ ପ୍ରକାରରେ ତାହାକେ ଚଲେ? ରିଜେକ୍ଟ ହେଇଯାଇଥିବା ଲେବର କାର୍ଡ଼ ଯଦି ଆପଣମାନେ କମେଣ୍ଟ କରିବେ, ତାର ଭିଡ଼ିଓ ନେଇକରି ଆସମା। ରିଜେକ୍ଟ ହେଇଥିଲା ଲେବର କାର୍ଡ଼ କାଣା କଲେ ଚଲବା, ୱାର୍କିଂ କରବା ଆର୍ ଆପଣମାନେ ସରକାରୀ ଲାଭ ଉଠେଇ ପାରବେ। ଠିକ୍ ଅଛି। ତ ଦେଖୁନ୍, ଆପଣଙ୍କର ପାଖେ ଯେନ୍ ବି ବ୍ରାଉଜର ଅଛି, ବ୍ରାଉଜରକେ ଓପନ୍ କଲା ପରେ ଆପଣମାନେ ସିମ୍ପଲି ଲେଖିଦେବେ ନିର୍ମଳ ଶ୍ରମିକ, ହେଲା। ନିର୍ମଳ ଶ୍ରମିକ ଲେଖିଦେଲା ପରେ ଆପଣମାନେ ସିମ୍ପଲି କ୍ଲିକ୍ କରିଦେବେ। କ୍ଲିକ୍ କଲେ ଆପଣଙ୍କର ପାଖକେ ଫାଷ୍ଟ ଇ ପ୍ରକାରେ ପପଅପ୍ଟା ଦେଖେଇଦେବା, ହେଲା। ଦେଖିପାରୁଥିବେ ଆପଣମାନେ, ଯେନ୍ଟାକି ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍ ଅଛି nirmalshramik.odisha.gov.in। ତ ଖୋଲିଗଲା ପରେ ଆପଣମାନେ ଦେଖିପାରୁଥିବେ ଆଜ୍ଞା, ତଲକେ ତଲକେ ବହୁତ ସାରା ଏଦିନ ୱେବସାଇଟ୍ ମାନେ ଦେଇଛେ, ବହୁତ ଶିଖବାର୍କେ ବି ଦେଇଛେ। ଆପଣମାନେ କାଣା କରିବେ? ଫାର୍ଷ୍ଟ ଟାଇମ୍ ଯଦି ଆପଣମାନେ nirmalshramikodisha.gov.in, ଯେନ୍ଟାକି ଲେବର କାର୍ଡ଼ର ଅଫିସିଆଲ ୱେବସାଇଟ୍କେ ଯଦି ଆଉଛନ୍ ବେଲେ, ତ ଆପଣମାନେ ୱାର୍କର ଲଗଇନ୍କେ କ୍ଲିକ୍ କରିବେ। ୱାର୍କର ଲଗଇନ୍କେ କ୍ଲିକ୍ କଲା ପରେ ଦେଖୁନ୍ ଆଜ୍ଞା, ଏଇ ଜାଗାରେ କିଛି ବହୁତ ସୁବିଧା ଦେଇଛେ। ଦେଖିପାରୁଥିବେ ଆପଣମାନେ, ପେ ଆନୁଆଲ୍ କଣ୍ଟ୍ରିବ୍ୟୁସନ୍, ଯେନ୍ଟାକି ଆପଣମାନେ ଲେବର କାର୍ଡ଼ ରିନ୍ୟୁଆଲ୍ କରିପାରବେ। ଇ ଅପସନ୍କେ କ୍ଲିକ୍ କଲା ପରେ ବି ରିନ୍ୟୁ କରି ନି ପାରନ୍। କାଁ ହେଲା ଯେ ଯଦି ଆପଣମାନେ ପହଲା ଟାଇମ୍ ଯଦି ଭିଜିଟ୍ କରୁଛନ୍ ୱେବସାଇଟ୍କେ, ଆପଣମାନଙ୍କୁ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ ଲେଖା ହେଇଥିବା ଦେଖୁନ୍ ଏଇ ଜାଗାରେ, ସେଟାକେ ଆପଣମାନେ ଗୋଟେ ଟାଇମ୍ ରେଜିଷ୍ଟ୍ରେସନ୍ କଲେ ଯାଇକିରି ଆଜ୍ଞା ଇ ୱେବସାଇଟ୍ରେ ଆପଣମାନେ ୱାର୍କିଂ କରିପାରବେ। ତ ଚାଲୁନ୍, ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ ଫାଷ୍ଟ ଆପଣମାନଙ୍କୁ ମୁଁ ବତେଇ ଦେଉଛେ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ କରବାର ପ୍ରୋସେସଟା। ତ କ୍ଲିକ୍ କରୁନ୍। କ୍ଲିକ୍ କଲା ପରେ ନେକ୍ସଟ ପପଅପ୍ଟା ଇ ପ୍ରକାର ଆପଣମାନଙ୍କୁ ଦେଖେଇଦେବା। ଦେଖିପାରୁଥିବେ, ଏଇ ଜାଗାରେ ଦେଖିପାରୁଥିବେ ଆଜ୍ଞା, ଡିକ୍ଲାରେସନ୍ ଦେଇଛେ, ତାକେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପ୍ରୋସେସ୍କେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କଲେ ଇ ପ୍ରକାର ଗୋଟେ ପପଅପ୍ ଦେଖେଇଦେବା, "First name as per Aadhaar"। ଆଧାର କାର୍ଡ଼ରେ ଯେ ହିସାବରେ ନାଁ ଅଛି ଆପଣଙ୍କର, ସେ ଟାଇପ୍ରେ ଆପଣମାନେ ନାଁ ଏଇ ଜାଗାରେ ଲେଖିଦେବେ, ହେଲା। ଫାର୍ଷ୍ଟ ନେମ୍ ଲେଖିବେ ଆଜ୍ଞା, ଆଉ ଲାଷ୍ଟ ନେମ୍ ଲେଖିବେ। ଲେଖିଲା ପରେ ସେକ୍ସ ଦେଇଛେ, ଆପଣ ମେଲ୍ ଫିମେଲ୍ ଯେନ୍ଟା ବି ହେଇଥିବେ, ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ମୋବାଇଲ୍ ନମ୍ବର ଦିଆହେଇଛେ, ମୋବାଇଲ୍ ନମ୍ବରକେ ଆପଣମାନେ କ୍ଲିକ୍ କରିଦେବେ। ପଚରାଉଛେ ଏଇ ଜାଗାରେ କି ଆପଣମାନଙ୍କର ଲେବର କାର୍ଡ଼ ଆଗରୁ ଅଛେ କି ନାଇଁ। ଯଦି ଅଛେ ଆପଣଙ୍କର ଲେବର କାର୍ଡ଼, ୟେସ୍କେ କ୍ଲିକ୍ କରିବେ, ଆଉ ଯଦି ନେଇନ ଆପଣମାନେ ନୋକେ କ୍ଲିକ୍ କରିବେ। ତ ଆମେ କାଣା କର୍ମା? ଯେହେତୁ ରିନ୍ୟୁ କରବାର ଅଛି ଆମକୁ, ତ ଆମେ କାଣା କର୍ମା? ୟେସ୍କେ କ୍ଲିକ୍ କର୍ମା। ୟେସ୍କେ କ୍ଲିକ୍ କଲା ପରେ ଏଇ ପ୍ରକାର ଦେଖିପାରୁଥିବେ, ରେଜିଷ୍ଟ୍ରେସନ୍ ନମ୍ବର ବି ଲେଖା ହେଇଥିବା। ରେଜିଷ୍ଟ୍ରେସନ୍ ନମ୍ବର ଯେ ଲେଖା ହେଇଛେ ଆଜ୍ଞା, ସେ ଜାଗାରେ ଆପଣମାନଙ୍କର ଲେବର କାର୍ଡ଼ର ନମ୍ବରକେ ଫିଲ୍ କରିଦେବେ। ଲେବର କାର୍ଡ଼ର ନମ୍ବରକେ ଫିଲ୍ କଲା ପରେ ପ୍ରୋସେସ୍କେ ଆପଣମାନେ କ୍ଲିକ୍ କରିଦେବେ। ପ୍ରୋସେସ୍କେ କ୍ଲିକ୍ କଲେ କାଣା ହେବା ଆଜ୍ଞା? ଆପଣମାନଙ୍କର ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ହେଇଯିବା। ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ ଆଜ୍ଞା ଆପଣଙ୍କର ସକ୍ସେସଫୁଲ୍ ହେଇଗଲା ପରେ ଏଇ ଜାଗାରେ ଦେଖିପାରୁଥିବେ ଆପଣ, ୟୁଜର ନେମ୍ ଲେଖା ହେଇଛି। ୟୁଜର ନେମ୍ରେ ଯେ ଲେବର କାର୍ଡ଼କେ ନେଇକରି ଆପଣମାନେ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ କରିଥିବେ, ଲେବର କାର୍ଡ଼ର ନମ୍ବର ଦେଇଦେବେ। ନମ୍ବର ଦେଲା ପରେ ଚାଲୁନ୍, ମୁଇଁ ମୋର ନମ୍ବର ଦେଇକରି ଆପଣମାନଙ୍କୁ ଦେଖେଇ ଦେଉଛେଁ, ଠିକ୍ ଅଛି। ଯେହେତୁ ମୁଁ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ ଆଗରୁ କରିସାରିଛେଁ, ତ ଆପଣମାନଙ୍କୁ ସେଟା ଡେମୋ ଦେଖେଇଦେନି। ତାରପରେ ଏଇ ଜାଗାରେ ଲେବର କାର୍ଡ଼ର ମୋର ନମ୍ବର ଦେଇ ଦେଉଛେଁ ଆଜ୍ଞା। ଆପଣମାନଙ୍କର ଯେନ୍ଟା ବି ନମ୍ବର ଥିବା ଆପଣମାନେ ଦେଇଦେବେ। ତ ଦେଲା ପରେ ଦେଖୁନ୍, ଆପଣମାନେ ସିମ୍ପଲି ରିକ୍ୱେଷ୍ଟ OTP ଲେଖା ହେଇଛେ, ତାହାକେ କ୍ଲିକ୍ କରିଦେବେ। ରିକ୍ୱେଷ୍ଟ OTP click କଲା ପରେ ଦେଖିପାରୁଥିବେ, "Please wait, OTP send your registration mobile number" ବୋଲଛେ ଆଜ୍ଞା। ଆପଣଙ୍କର ଯେନ୍ ବି ମୋବାଇଲ୍ ନମ୍ବର ଲିଙ୍କ୍ ଥିବା, ଲେବର କାର୍ଡ଼ ବନାଲା ବେଲକେ ଯେନ୍ ବି ମୋବାଇଲ୍ ନମ୍ବର ଲିଙ୍କ୍ କରିଥିବେ, କିମ୍ବା ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ ଯେନ୍ ଲେଖା ହେଇଛେ, ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ କଲା ବେଲକେ ଯେନ୍ ମୋବାଇଲ୍ ନମ୍ବର ଆପଣମାନେ ଦେବେ, ସେ ମୋବାଇଲ୍ ନମ୍ବରକେ ଏକା OTP ଯିବା। OTP ଗଲେ ଦେଖିପାରୁଥିବେ ଆଜ୍ଞା, ଆପଣମାନେ ଯେନ୍ OTP ବି ଆପଣଙ୍କର ପାଖକେ ଯାଇଥିବା, OTP ଏଇ ଜାଗାରେ ଆପଣମାନେ ଫିଲ୍ କରିଦେବେ। OTP ଦେଲା ପରେ ଆଜ୍ଞା ତଲକେ ଟିକେ ଆନି ପକାବେ। ଆନଲା ପରେ ଦେଖିପାରୁଥିବେ, ଏଇ ଜାଗାରେ କ୍ୟାପଚା ଯେନ୍ ଲେଖା ହେଇଛି ଅଙ୍କ, ଏଇ ଜାଗାରେ ଫିଲ୍ କରିଦେବେ। ଚାଲୁନ୍, ମୁଇଁ ମୋରଟା ଫିଲ୍ କରିଦେଉଛେ। ଆପଣମାନେ ଯେନ୍ଟା ବି ଆପଣଙ୍କର ପାଖେ ଦେଇଥିବା, ସେଟା ଆପଣମାନେ ଫିଲ୍ କରିଦେବେ। ଫିଲ୍ କଲା ପରେ ଆପଣମାନେ ଦେଖିବେ ସାଇନ୍ ଇନ୍ ଲେଖା ହେଇଥିବା, ସାଇନ୍ ଇନ୍କେ ଆପଣମାନେ ସିମ୍ପଲି କ୍ଲିକ୍ କରିଦେବେ। କ୍ଲିକ୍ କଲେ ଆଜ୍ଞା ନେକ୍ସଟ ପପଅପ୍ଟା ଇ ପ୍ରକାର ଆପଣଙ୍କର ପାଖେ ଖୋଲିଯିବା। ଦେଖିପାରୁଥିବେ ଆଜ୍ଞା, ଇ ପ୍ରକାରେ ଆପଣଙ୍କର ପାଖେ ପପଅପ୍ଟା ଖୋଲିଯିବା। ଉପରେ କେତେଟା ଅପସନ୍ ଦେଇଛେ ଆଜ୍ଞା। ହୋମ୍ ବୋଲି ଲେଖା ହେଇଛେ, ଯେନ୍ଟାକି ମେନ୍ ଅପସନ୍ ଆସବା, ରେଜିଷ୍ଟ୍ରେସନ୍ ହେଲା, ବେନିଫିଟ୍, ଯେନ୍ଟାକି ଆପଣମାନେ କେନ୍ କେନ୍ଟା ବେନିଫିଟ୍ ପେଇଛନ୍ ତାର ବିଷୟରେ ଆପଣଙ୍କୁ ବତାବା, ଏପ୍ରୁଭ୍ ଆପଣଙ୍କର କାଣା କାଣା ଏପ୍ରୁଭ୍ ହେଇଛେ ସେଟା ବି ଦେଖାବା। କରବେ, ମୁଇଁ ତାର ଭିଡ଼ିଓ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଆଣିକରି ଆସମି, ବତାମି। ଡ୍ୟାସବୋର୍ଡ଼ ଆଜ୍ଞା ମାନେ ଦେଖିପାରୁଥିବେ ଆପଣମାନେ, ଡ୍ୟାସବୋର୍ଡ଼କେ ଯଦି କ୍ଲିକ୍ କରିବେ ବୋଲେ ଆପଣମାନେ କେନ୍ କେନ୍ ଲାଭ ଉଠେଇଛନ୍, ସବମିଟ୍ ଆପ୍ଲିକେସନ୍, ଟୋଟାଲ୍ ଆପଣମାନଙ୍କୁ କେନ୍ଟା ରିଜେକ୍ଟ ହେଇଛେ, ଇ ଜାଗାରେ 00 ଲେଖିଥିବା, ଆପଣମାନେ ସେଟା ଇ ଜାଗାରେ ଦେଖି ପାରବେ, ହେଲା। ଠିକ୍ ଅଛେ। ରିନ୍ୟୁଆଲ୍କେ ଯଦି ଆପଣମାନେ କ୍ଲିକ୍ କରିବେ ବୋଲେ ଆପଣମାନଙ୍କର କେତେ ଟଙ୍କା ରିନ୍ୟୁଆଲ୍ ଇ ଜାଗାରେ ଦେଖାଉଥିବା। ଆପଣଙ୍କର ଯଦି ଗୋଟେ ବର୍ଷ ଅଛି 50 ଟଙ୍କା ଦେଖାଉଥିବା, 2 ବର୍ଷ ଅଛି 100 ଟଙ୍କା ଦେଖାଉଥିବା, ଏନ୍ତା ଆଜ୍ଞା ଯେତେ ବର୍ଷ ଅଛି ତାରଟା ଦେଖାଉଥିବା। ଏପ୍ରୁଭାଲ୍କେ ଆପଣମାନେ ଯଦି କ୍ଲିକ୍ କରିବେ ତ ଆପଣମାନେ କାଣା କାଣା ଯଦି ଅନଲାଇନ୍ କରିଛନ୍ ଲେବର କାର୍ଡ଼ରେ ଲାଭ ଉଠାବାର ଲାଗି, ସେଟା ଏଇ ଜାଗାରେ ଦେଖାବା ଆଜ୍ଞା। ତ ଆମେ କିଛି ବି ଏନ୍ତା ନେଇ ଅନଲାଇନ୍ କରା ହେଇ, ମୁଇଁ ଯାରଟା ଦେଖୁଛେ ସେଟା, ତ ଏଇ ଜାଗାରେ କିଛି ନି ଲେଖି। ବେନିଫିଟ୍ ଆପଣମାନେ ଯଦି କ୍ଲିକ୍ କରିଦେବେ, ବେନିଫିଟ୍ରେ ବି ଯେନ୍ଟା ଆପଣମାନେ ବେନିଫିଟ୍ ପାଇସାରିଛନ୍ ସେଟା ଦେଖାବା। ତ କାଣା କର୍ମା, ଆଜି ଆମେ ଭିଡ଼ିଓରେ ଜାନ୍ମା କି ଲେବର କାର୍ଡ଼ ଆମେ ଡାଉନଲୋଡ଼ କରବା ଫୁଲ୍ ପ୍ରୋସେସଟା, ଠିକ୍ ଅଛି। ତ ଆଜ୍ଞା ତଲକେ ପଲେଇ ଆସବେ, ଦେଖୁଥିବେ ଏଇ ଜାଗାରେ। ତ ଚାଲୁନ୍, ଆମେ ଟିକେ ଆପଣମାନେ ଟିକେ ତଲକେ ତଲକେ ପଲେଇ ଯିବେ। ତଲକେ ପଲାଲା ପରେ ଦେଖିପାରୁଥିବେ ଆଜ୍ଞା, ଏଇ ଜାଗାରେ ୱେଟିଂ ଫର୍ ରେଜିଷ୍ଟ୍ରେସନ୍ ଏପ୍ରୁଭ୍। ଆଜ୍ଞା ମାନେ, ମୁଇଁ ଯାରଟାକେ ଡାଉନଲୋଡ଼ କରବାର୍ ଲାଗି ଯେନ୍ ବ୍ୟକ୍ତିଙ୍କର ଆପଣଙ୍କର ପାଖକେ କରୁଛେ ଆଜ୍ଞା, ସେ ବ୍ୟକ୍ତିଙ୍କର ନୂଆ ଲେବର କାର୍ଡ଼ ଅନଲାଇନ୍ କରାଯାଇଛେ ଆର୍ ତାଙ୍କରଟା ଡାଉନଲୋଡ଼ର ଅପସନ୍ ନି ଦେବାର ତେଲ ଜାଗାରେ ଆପଣମାନେ ଦେଖିପାରୁଥିବେ। ତ ଏଇ ଜାଗାରେ ଆପଣମାନଙ୍କର ସର୍କଲଟା ଆସିଲା ଆଜ୍ଞା, ଏଇ ଜାଗାରେ ଆପଣମାନଙ୍କର ଏପ୍ରୁଭ୍ ଲେଖା ହେଇଥିବା ହେଲା। ଏପ୍ରୁଭ୍ ଯଦି ଲେଖା ହେଲା ଆଜ୍ଞା, ଏପ୍ରୁଭ୍ ଲେଖା ଯଦି ହେଇଥିବା, ଗ୍ରୀନ୍ କଲର୍ରେ ଆସବା, ସେ ଏପ୍ରୁଭ୍କେ ଯଦି ଆପଣମାନେ କ୍ଲିକ୍ କରୁଛନ୍ ତ ଆପଣମାନଙ୍କର ଲେବର କାର୍ଡ଼ଟା ଡାଉନଲୋଡ଼ ହେଇଯିବା। ଆର୍ ଯେନ୍ ବ୍ୟକ୍ତିଙ୍କର ଇ ପ୍ରକାର ଲେଖା ହେଇଛେ, ଏଇଟା ଯେନ୍ ହିସାବରେ ଲେଖା ହେଇଛେ, ଏଇଟା ହେଲା ବୋଲେ ଆପଣଙ୍କୁ ଆଜ୍ଞା କିଛି ଟାଇମ୍ ୱେଟ୍ କରବାର୍କେ ପଡ଼ବା। ତ ଆପଣଙ୍କୁ ଦୁଇଟା ପ୍ରୋସେସ୍ ମୁଇଁ ବତାଲି। 3 ନମ୍ବର ପ୍ରୋସେସଟା କାଣା ଅଛି ଆଜ୍ଞା, କ୍ଲିୟର ହିସାବେ ବୁଝାଉଛେଁ। ଆପଣ ଯଦି ଭିଡ଼ିଓକେ କାଟି କାଟି ଦେଖିବେ, କିଛି ବୁଝି ନାଇଁ ପାରନ୍, ଆଉ ଭିଡ଼ିଓକେ ବୁଝି ନାଇଁ ହେଲା କମେଣ୍ଟ ନାଇଁ କରବେ। ତ ଦେଖୁନ୍ ଆପଣମାନେ ଧ୍ୟାନ ସେ, ଇ ଜାଗାରେ ସବୁ ଖେଲଟା ରହେଲା ଆଜ୍ଞା। ତ କାଣା ଖେଲ ଅଛେ, ଯଦି ଧ୍ୟାନ ସେ ଭିଡ଼ିଓ ଦେଖିବେ ବୋଲେ ଆପଣମାନଙ୍କର ଟୋଟାଲ କାମ ଦେବା। ଦେଖୁନ୍, ଇ ଜାଗାରେ ଆପଣମାନଙ୍କର ଯଦି ପୁରୁଣା ଲେବର କାର୍ଡ଼ ଅଛେ, ବହୁତ ଲୋକ ଆଜ୍ଞା ମେସେଜ କରୁଛନ୍, ବହୁତ ଲୋକ କମେଣ୍ଟ କରୁଛନ୍, ଆଉ ବହୁତ ୟୁଟ୍ୟୁବରେ ବି ଛାଣୁଛନ୍ ଯେ ଲେବର କାର୍ଡ଼ ଡାଉନଲୋଡ଼ କରବାର ପ୍ରୋସେସ୍ ଆଉ ଠିକ୍ ସେ ସେମାନେ ଗାଇଡ଼ ନାଇଁ କରବା। କାଣା କି ଆଜ୍ଞା, ମୁଇଁ ଆପଣଙ୍କୁ ସିମ୍ପଲି ବତଉଛେଁ, ଆପଣମାନେ କ୍ଲିୟର ହିସାବେ ବତଉଛେଁ ଘରେ ବସିକରି ଆର୍ ଦେଶୀ ସମ୍ବଲପୁରୀରେ ବତଉଛେଁ, ଆପଣମାନେ ବୁଝିଯିବେ ହେଲା। ତ କାଣା ଦେଖୁନ୍ ଆଜ୍ଞା, ଇ ଜାଗାରେ ଆଉ ଗୋଟେ ଅପସନ୍ ରହେବା, ଯେନ୍ଟା କି କାଣା, ଯେନ୍ ମାନଙ୍କର ପୁରୁଣା ଲେବର କାର୍ଡ଼, ଓଲ୍ଡ ହେଲା, ଓଲ୍ଡ, ଯେନ୍ ମାନଙ୍କର କି ବହୁତ ଦିନର ଲେବର କାର୍ଡ଼, ଇ ଜାଗାରେ ବି ଆପଣଙ୍କର ଡାଉନଲୋଡ଼ ହେଇପାରବା। ଲେକିନ୍ ବର୍ତ୍ତମାନ ଡାଉନଲୋଡ଼ ନାଇଁ ହେବାର୍। କାଁ ହେଲା ଯେ ଆଜ୍ଞା ଡାଉନଲୋଡ଼ ନାଇଁ ହେବାର୍ ବେଲେ, ଆପଣମାନେ ଲେବର କାର୍ଡ଼କେ ଅଫିସ୍କେ ଗଲା ବେଲକେ ଆପଣମାନେ ଅଫିସ୍କେ ଯାଇକରି ଲେବର କାର୍ଡ଼କେ ଅପଡ଼େଟ୍ କରିଦଉନ୍ ହେଲା। ଅଫିସ୍କେ ଯାଇକରି ବି ଅପଡ଼େଟ୍ କରବେ ଆଜ୍ଞା। ଯଦି ଆପଣମାନେ କମେଣ୍ଟ କରବେ, ମୁଇଁ ଆପଣମାନଙ୍କର ଲାଗି ଭିଡ଼ିଓ ଆନିକରି ଆସ୍ମି, ଘରେ ବସିକରି କେନ୍ ପ୍ରକାରରେ ଆପଣମାନେ ଲେବର କାର୍ଡ଼, ପୁରୁଣା ଲେବର କାର୍ଡ଼କେ ଅପଡ଼େଟ୍ କରିପାରବେ, ଅପଡ଼େଟ୍ କଲା ପରେ ଆପଣମାନେ ଡାଉନଲୋଡ଼ ବି କରିପାରବେ ଆଉ ଘରେ ବସିକରି ଟୋଟାଲ୍ ଜିନିଷ ବେନିଫିଟ୍ ପାଇପାରବେ। ତାର୍ ବାବରେ ଆପଣମାନେ କମେଣ୍ଟ କରୁନ୍, ମୁଇଁ ଆନିକରି ଆସ୍ମି। ଦେଖୁନ୍ ଆଜ୍ଞା, ଏଇ ଜାଗାରେ ଯଦି ଆପଣମାନେ ନିଜେ ଅପଡ଼େଟ୍ କରୁଛନ୍, ଅପଡ଼େଟ୍ ଚାଲୁନ୍ ଟିକେ ମୁଇଁ ଆଗକେ ବ୍ଲର୍ କରିଦଉଛେଁ। ଆପଣମାନଙ୍କୁ ଏଇ ଜାଗାରେ ଗୋଟେ ଅପସନ୍ ଦେଇଥିବା, ଟିକେ ଉପରକେ ନେଲା ବେଳକେ ଏଇ ଜାଗାରେ ଆପଣମାନେ ଯଦି ସେ ତାକେ କ୍ଲିକ୍ କରବେ, କ୍ଲିକ୍ କରିକରି ଭିତରକେ ଗଲାବେଳେ ଆପଣମାନେ ନିଜେ ଘରେ ବସିକରି ଆଜ୍ଞା ଅପଡ଼େଟ୍ କରିପାରବେ ହେଲା। ତ ଆଜି ଆମେ ଜାଣୁଛୁ କି ଲେବର କାର୍ଡ଼ ଡାଉନଲୋଡ଼ କରବାର ପ୍ରୋସେସ୍। ତ ଆପଣମାନଙ୍କୁ ଏ ଜାଗାରେ ଏପ୍ରୁଭ୍ ଲେଖା ହେଇଥିବା, ଏପ୍ରୁଭ୍କେ ଆପଣମାନେ ଯଦି କ୍ଲିକ୍ କରୁଛନ୍, ଆପଣଙ୍କର ଲେବର କାର୍ଡ଼ ଡାଉନଲୋଡ଼ ହଉଛେ ଆଜ୍ଞା। ଆଉ ଆପଣମାନଙ୍କର ଯଦି ୱେଟିଂ ଫର୍ ରେଜିଷ୍ଟ୍ରେସନ୍ ଏପ୍ରୁଭ୍ ଲେଖା ହେଇଛେ, ଆପଣ କିଛି ଦିନ ତାକେ ୱେଟ୍ କରୁନ୍, ଆପଣଙ୍କର ଜାଗାରେ ଏପ୍ରୁଭ୍ ଆସିଯିବା। ତ କିଛି ଦିନ ଆପଣଙ୍କୁ ୱେଟ୍ କରବାର୍କେ ପଡ଼ବା। ଆଉ ଯେନ୍ମାନଙ୍କର ପୁରୁଣା ଲେବର କାର୍ଡ଼ ଅଛେ, ତାକେ ଆପଣମାନେ ଅପଡ଼େଟ୍ କରିଦିଅନ୍। ଆପଣ ଅଫିସ୍କେ ଯାଇକରି ବି ଅପଡ଼େଟ୍ କରିପାରବେ, ଆପଣ ଘରେ ବସିକରି ମୋବାଇଲ ସାହାଯ୍ୟ ଥିନ୍ ଅପଡ଼େଟ୍ କରିପାରବେ। ତାର ଭିଡ଼ିଓ ଆପଣଙ୍କୁ ଦରକାର, ମୁଁ ଭିଡ଼ିଓ ଆଣିକରି ଆସମି, ଆପଣମାନେ ଦେଖିବେ। ତ ଏନ୍ତା ଭିଡ଼ିଓକେ ଦେଖବାର୍ ଲାଗି ହେଲେ ଆଜ୍ଞା, ଆମର ଚ୍ୟାନେଲ୍କେ ଆପଣମାନେ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍, ବହୁତ ସାରା ପ୍ୟାର ଦଉନ୍, ସେୟାର କରୁନ୍, ସମସ୍ତେ ଯେନ୍ତା ଲାଭ ଉଠେଇ ପାରବେ, ଜାଣିପାରବେ। ରହିଲି ଆଜ୍ଞା, ନମସ୍କାର।